ଜୟ ଜଗନ୍ନାଥ ସମସ୍ତଙ୍କୁ। ଆଜିର ଏକ ନୂତନ ଭିଡିଓକୁ ଶଶିକାନ୍ତ @199 ୟୁଟ୍ୟୁବ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ପଞ୍ଚମ ଶ୍ରେଣୀ ମାନସାଙ୍କର ଚଳନ ଐକିକ ପଢିବା। ଏଇ ଚଳନ ଐକିକକୁ ଭଲ ଭାବରେ ବୁଝିବା ଦରକାର, କାରଣ ଏଇ ଯୋଉ ଚଳନ ଐକିକର ଯୋଉ ଗଣିତ ଗୁଡ଼ିକ ରେଲୱେ ବଡ ବଡ ଯୋଉ ସବୁ କମ୍ପିଟେଟିଭ ବର୍ତ୍ତମାନ ଆଉଛି, ରେଲୱେ ହେଲା, ବ୍ୟାଙ୍କିଙ୍ଗ ହେଲା କିମ୍ବା ଯେକୌଣସି କମ୍ପିଟେଟିଭରେ ଏଇ ଚଳନ ଐକିକର ଗଣିତ ନିଶ୍ଚିନ୍ତ ଆସୁଛି। ଯଦି ଆଜିକା ସମୟରେ ଆମେ ଏଇ ବୟସରୁ ଏକୁ ବୁଝି ଯାଇଥିବା, ଭବିଷ୍ୟତରେ କୌଣସି ଅସୁବିଧା ହେବ ନାହିଁ। ତେବେ ଚାଲନ୍ତୁ, ଆଉ ଡେରି କରିବାନି, ଆଜି ଆରମ୍ଭ କରିବା ଆଉ ଏକ ନୂତନ ଦମଦାର ଭିଡିଓକୁ ସ୍ୱାଗତ କରିବା। ତେବେ ଚାଲନ୍ତୁ, ତ ପ୍ରଥମ 1 ନମ୍ବର କ୍ୱେଶ୍ଚିନ୍ ଅଛି ଚଳନ ଐକିକ। କହିଲା 60 ଜଣ ଲୋକ ଯେଉଁ କାମକୁ 15 ଦିନରେ କରନ୍ତି, 180 ଜଣ ଲୋକ ସେଇ କାମକୁ କେତେ ଦିନରେ କରିବେ? ମୁଁ ଦିଟା ଧାରାରେ କରିବି। ଦେଖ, 1 ନମ୍ବର କହିଲା 60 ଜଣ ଲୋକ ଗୋଟିଏ କାମକୁ କରନ୍ତି ସମାନ, ଗୋଟିଏ କାମକୁ କରନ୍ତି ସମାନ କେତେ ଦିନରେ ନା 180 ଦିନରେ। ହେଲା, କେତେ ଦିନରେ? 180 ଦିନରେ। ତାହେଲେ ଏକ ଜଣ ଲୋକ ସେଇ କାମକୁ କେତେ ଦିନରେ କରିବେ? ସେଇ କାମକୁ କରିବେ ସମାନ। ଆଚ୍ଛା, ଯୋଉଠି 60 ଜଣ ଲୋକ ଲାଗୁଛନ୍ତି, ଯେତିକି ଦିନ ଲାଗିବ, ଜଣେ ଲୋକ ଲାଗିଲେ ଅଧିକ ଦିନ ଲାଗିବ ନା କମ ଦିନ ଲାଗିବ? ଅଧିକ। ଅଧିକ ମାନେ କଣ କରିବା? ଗୁଣନ କରିବା। କେତେ ନା 180 ଗୁଣନ 60, ଛାଡ଼ିଦିଅ ଦିନରେ। ଠିକ ଅଛି, ନେକ୍ସଟ ଯିବା। ସେ କହିଲା କେତେ ଜଣ ଲୋକ, ସରି 15 ଦିନ ଦେଇଛୁ, ଭୁଲ ଲେଖିଦେଇଛି, ଏଟା 15 ଦିନରେ ଦେଇଛି, 15 ଗୁଣନ 60। ତାପରେ ଦେଲା 180 ଜଣ ଲୋକ, ଏଟା 180, 180 ଜଣ ଲୋକ ସେଇ କାମକୁ କରିବେ ସମାନ 15 ଗୁଣନ 60 ବିଭକ୍ତ 80, 180। ଏଠି ଗୋଟେ ଶୂନ ଗୋଟେ ଶୂନ କାଟିଦିଅ, ଗୋଟେ ଶୂନ ଗୋଟେ ଶୂନ କାଟିଦେଲେ 6 କପଣିକାରେ 18 ଅଛି ନା, 6 ତିରି 3 ପଞ୍ଚା ସମାନ କେତେ ଦିନରେ? 5 ଦିନରେ। ଯଦି 180 ଜଣ ଲୋକ ଲାଗିବେ, ସେଟା କେତେ ଦିନରେ ସରିଯିବ? ଅତଏବ 180 ଜଣ ଲୋକ ସେହି କାମକୁ 5 ଦିନରେ କରିବେ, 5 ଦିନରେ କରିପାରିବେ, 5 ଦିନରେ କରିପାରିବେ। ୟାର ଗୋଟେ ଏଠି ସିନା ଆମେ ଧାରା ଗଣିତ କରୁଛନ୍ତି, କିନ୍ତୁ ଗୋଟେ ସର୍ଟ ମେଥଡ ଅଛି। ଯେତେବେଳେ ତୁମେ ଭାରତୀ କୃଷ୍ଣ ଦବ, ମେଧା ଦଉଛ, ସେଠି ତ ଏତେ ସମୟ ଆମକୁ ମିଳିବନି। ସେ ଜାଗାରେ କଣ କରାଯାଏ, ଗୋଟେ ସର୍ଟକଟ ମେଥଡ ମୁଁ କହୁଛି। ଦେଖ, ସେ କହିଲା 60 ଜଣ ଲୋକ କରୁଛନ୍ତି 15 ଦିନରେ, 60 ଜଣ ଲୋକ କରୁଛନ୍ତି 15 ଦିନରେ, ଏତିକି। ତୁମେ ସେଠି କେବଳ ଉତ୍ତର ବାହାରିବା ଦରକାର, ତୁମର କଣ ଧାରା କରିଛ କିଏ ଦେଖିବେନି, ଉତ୍ତରଟାକୁ ଦେଖିବେ। ତାହେଲେ କେତେ ଜଣ ଲୋକ କହିଲା? 180 ଜଣ। ଏକର କଣ ହେଲା? 60ର କେତେ ଗୁଣ 180 ବା 6ର କେତେ ଗୁଣ 18, 6ର କେତେ ଗୁଣ? ତାହେଲେ 3 ଗୁଣ। ଏଇ 15ରୁ 3 ହରିଦିଅ, ତାହେଲେ କେତେ ହେଲା? 5। ଅର୍ଥାତ୍ ଲୋକ ସଂଖ୍ୟା ଯେତେବେଳେ ବଢିବେ, ଦିନ ସଂଖ୍ୟା କଣ ହବ? କମିବ। ତାହେଲେ ଏକର କଣ ହେଲା? 60ରୁ 180 ଜଣ ଲୋକ ହେଇଗଲେ। ଧର 60 ଜଣ ଲୋକ ଗୋଟେ କାମକୁ 15 ଦିନରେ କରୁଛନ୍ତି, ସେ 3 ଗୁଣ ଲୋକ ବଢେଇ ଦେଲା, ତାହେଲେ ଦିନ ସଂଖ୍ୟା କମିଯିବ ନା ବଢିଯିବ? କମିଯିବ। କମିବ ମାନେ କଣ କରିବା? ହରଣ କରିବା। 15ରୁ 3 ହରିଦେଲା 5, ସାଙ୍ଗେ ସାଙ୍ଗେ ଉତ୍ତର ବାହାରିଗଲା। ବୁଝିପାରିଲ ନା ବୁଝିପାରିଲନି? ହେଲା। ତାପରେ ନେକ୍ସଟ ଯିବା 2 ନମ୍ବର ପ୍ରଶ୍ନ। 2 ନମ୍ବର ସେଇପରି ଦେଇଛି, 70ଟି ବଲର ଦାମ 200 ଟଙ୍କା ହେଲେ 170ଟି ବଲର ଦାମ କେତେ? 17ଟି ବଲର ଦାମ 170 ଟଙ୍କା। ତାହେଲେ କେତୋଟି ବଲ୍? ସରି, 200, ଭୁଲ ହେଇଯାଉଛି। 17ଟି ବଲ୍ର ଦାମ 200 ଟଙ୍କା, ତାହେଲେ 170ଟା ବଲ୍ ଦାମ। ଦେଖ, ଏଠି 17ର କେତେ ଗୁଣ 170? 10 ଗୁଣ। ମୁଁ ଏଟା ଏକ କରି କହୁଛି, ତ ମୁଁ ସେଟା ସେ କହୁଛି। ଏକଟି ବଲ୍ର ଦାମ 200 ବିଭକ୍ତକ 17 ଟଙ୍କା, ଏତିକି ହବ। ମୁଁ ଗୋଟିଏରେ ବାହାର କରିଦଉଛି। ତାହେଲେ 170ଟି ବଲ୍ର ଦାମ 200 ବିଭକ୍ତ 17 ଗୁଣନ 170, 17 ଦଶା 170 ସମାନ 2000 ଟଙ୍କା। ଅତଏବ 170ଟି ବଲ୍ର ଦାମ 2000 ଟଙ୍କା। ଠିକ ଅଛି। 170ଟି ବଲ୍ର ଦାମ କେତେ? 2000 ଟଙ୍କା। ସେଇଭଳି ଭାବରେ ଏକୁ ମଧ୍ୟ ତୁମେ ସର୍ଟକଟରେ କରିପାରିବ। କିପରି? ଏଠି କରିଦଉଛି। 17ଟି ବଲ୍ର ଦାମ 200 ଟଙ୍କା ହେଲେ 170 କେତେ ଗୁଣ ବଢିଲା ନା 10 ଗୁଣ। ତାହେଲେ ଏକରେ 10 ଗୁଣ ବଢିଯିବ, ତାହେଲେ 2000 ଟଙ୍କା ହେଇଗଲା। ଫଟାଫଟ ହେଲା। ଗୋଟେ ବଢିଲା ବେଳେ ଅନ୍ୟଟି ବଢିବ। 17ଟି ବଲ୍ ଦାମ 200 ଟଙ୍କା ହେଲେ 170 ବଲ୍ କିଣିବ, ଏଟା କଣ କମିଯିବ କି? ତମେ ଏଠି କହିବ, ଗୁରୁଜୀ, ଏଠି କଣ କମିଗଲା, ଏଠି କଣ ଆପଣ ବଢେଇ ଦେଲେ, ଏକର ଯେତିକି ଥିଲା ସେତିକି ଗୁଣି ଦେଲେ। ଅର୍ଥାତ୍ ଯେତେବେଳେ ଗୋଟେ ଜିନିଷ ପରଚେସ କରିବାକୁ ଯାଉଛନ୍ତି, କିଣିବାକୁ ଯାଉଛନ୍ତି, ଗୋଟେ ବଢିଲା ବେଳେ ଅନ୍ୟଟି ବଢିବ। ଯଦି ପରିମାଣ ବଢିଲା, ଦର ସଂଖ୍ୟା ବଢିବ। ଯଦି ପରିମାଣ ସଂଖ୍ୟା କମିଗଲା, ଦର ସଂଖ୍ୟା କମିଯିବ। ବୁଝିହେଲା ନା ବୁଝିହେଲା? ପାଞ୍ଚଟି ବଲ, ପାଞ୍ଚଟି କଲମର ଦାମ ଯଦି 25 ଟଙ୍କା ହଉଛି, ତୁମେ ଗୋଟିଏ କଲମ କିଣିଲେ କେତେ ଟଙ୍କା? 5 ଟଙ୍କା ପଡୁଛି ନା? କଲମ ସଂଖ୍ୟା କମିଲା ବେଳକୁ ଟଙ୍କା ସଂଖ୍ୟା ବା ଇଏ କମି ଯାଉଛି ନା, ଦାମ ସଂଖ୍ୟା କମି ଯାଉଛି କି ନାହିଁ? ଯେ 10ଟା କଲମ ଆଣିବ, ତାର 25 ଦିନ 50 ଟଙ୍କା ହେଇଯିବ। ବୁଝିହେଲା? ତାପରେ ଯିବା 3 ନମ୍ବର ପ୍ରଶ୍ନ। 3 ନମ୍ବର ପ୍ରଶ୍ନ କଣ ଦେଇଛି? 3 ନମ୍ବରରେ ପ୍ରଶ୍ନ ଦେଇଛି, 12 ଜଣ ଲୋକ ଦୈନିକ 6 ଘଣ୍ଟା ପରିଶ୍ରମ କରି ଯେଉଁ କାମଟି କରିପାରନ୍ତି, କେତେ ଜଣ ଲୋକ 4 ଘଣ୍ଟା ପରିଶ୍ରମ କରି ସେ କାମକୁ କରିପାରିବେ? ଆମେ ଦେଇଛି ଲୋକ ସଂଖ୍ୟା ବାହାର କରିବା ପାଇଁ, ଯୋଉଟା ବାହାର କରିବାକୁ ଦେଇଥିବ ତାକୁ ରାଇଟ ସାଇଡରେ ରଖିବା। ହେଲା, ତାହେଲେ ଲେଖିବା ଧାରା କଣ? 6 ଘଣ୍ଟା ପରିଶ୍ରମ କରି, ସରି, 4 ନମ୍ବର ସେଇଟା, ଠିକ ଠିକ, 4 ନମ୍ବର ପ୍ରଶ୍ନଟା ଥିଲା। ବହିଟା ନଧଲା ବେଳୁ ଭୁଲ ହେଇଯାଉଛି। 3 ନମ୍ବର ଦେଇଛି ପ୍ରଶ୍ନ ଏଟା, 3 ନମ୍ବର ପ୍ରଶ୍ନ। ଗୋଟିଏ ଘଣ୍ଟାକୁ 210 ଟଙ୍କାରେ ବିକିଲେ 5 ଶତକଡ଼ା ଲାଭ ହୁଏ, ଘଣ୍ଟାଟିର ମୂଳ କିଣା କେତେ? ଘଣ୍ଟାଟିର ବିକ୍ରି ମୂଲ୍ୟ। ବିକ୍ରି ମୂଲ୍ୟ କେତେ ଟଙ୍କା ନା 210 ଟଙ୍କା। ଠିକ ଅଛି। ଲାଭ କେତେ ହଉଛି ନା 5 ଶତକଡ଼ା, 5 ଶତକଡ଼ା। ତେବେ ସିଏ କହିଛି ଘଣ୍ଟାଟିର ମୂଳ କିଣା କେତେ। ଏଇଭଳି ଯେତେବେଳେ ଦେଇଥିବ ଆମେ କିପରି ବାହାର କରିବା? ଧାରା କହୁଛି, ମନେକର ଘଣ୍ଟାଟିର କ୍ରୟ ମୂଲ୍ୟ 100 ଟଙ୍କା, ଲାଭ ହେଲା 5 ଟଙ୍କା। 5 ଶତକଡ଼ା ମାନେ କେତେ? ସେ 5 ହେଲା, 100ରୁ 5 ଟଙ୍କା, 5 ଶତକଡ଼ା। ତେବେ ଘଣ୍ଟାଟିର ବିକ୍ରି ମୂଲ୍ୟ, ଘଣ୍ଟାଟିର ବିକ୍ରି ମୂଲ୍ୟ 100 ମିଶାଣ 5 ସମାନ 105 ଟଙ୍କା। ଠିକ ଅଛି। ସେ କହିଛି 210 ଟଙ୍କାରେ ବିକ୍ରି କଲେ, ତାହେଲେ 105 ଟଙ୍କା ବିକ୍ରି ବେଳେ କ୍ରୟ 100 ଟଙ୍କା, କ୍ରୟ କେତେ ହବ ନା 100 ଟଙ୍କା। ତାହେଲେ 1 ଟଙ୍କା ବିକ୍ରି ବେଳେ କ୍ରୟ 100 ବିଭକ୍ତକ 105 ଟଙ୍କା ହେଲା। ତାହେଲେ 210 ଟଙ୍କା ବେଳେ ବିକ୍ରି ବେଳେ କ୍ରୟ 210 ଗୁଣିଦେବା, 105 ଦୁନି 200 ଟଙ୍କା। ତାହେଲେ ସେ ଘଣ୍ଟାଟାକୁ କେତେ ଟଙ୍କାରେ କିଣିଥିଲା? 200 ଟଙ୍କାରେ। ଅତଏବ ଘଣ୍ଟାଟିର କ୍ରୟ ମୂଲ୍ୟ 200 ଟଙ୍କା। ବୁଝିହେଲା ନା ବୁଝିହେଲାନି? ବୁଝିହେଲା। ବର୍ତ୍ତମାନ 4 ନମ୍ବର ପ୍ରଶ୍ନ। 4 ନମ୍ବର ପ୍ରଶ୍ନ ଆସିଛି, 12 ଜଣ ଲୋକ ଦୈନିକ 6 ଘଣ୍ଟା ପରିଶ୍ରମ କରି ଯେଉଁ କାମଟିକୁ କରିପାରନ୍ତି, କେତେ ଜଣ ଲୋକ 4 ଘଣ୍ଟା ପରିଶ୍ରମ କରି ସେଇ କାମକୁ କରିପାରିବେ? 4 ନମ୍ବର ପ୍ରଶ୍ନ, 6 ଘଣ୍ଟା ପରିଶ୍ରମ କରି 6 ଘଣ୍ଟା ପରିଶ୍ରମ କରି ଗୋଟିଏ କାମକୁ କରନ୍ତି ସମାନ 12 ଜଣ ଲୋକ। ତାହେଲେ 1 ଘଣ୍ଟା ପରିଶ୍ରମ କଲେ ସେଇ କାମକୁ କରିବେ 1 ଘଣ୍ଟା କଲେ ଅଧିକ ଲାଗିବ ନା ଅଧିକ ଜଣ ଲୋକ କରିବେ ନା କମ? ଏତିକି। ତେବେ 4 ଘଣ୍ଟା ପରିଶ୍ରମ କଲେ 12 ଗୁଣନ 6 ବିଭକ୍ତ 4, 4 3 12 ସମାନ କେତେ ଜଣ ଲୋକ? 18 ଜଣ ଲୋକ। ଅତଏବ 18 ଜଣ ଲୋକ ଦୈନିକ 4 ଘଣ୍ଟା ପରିଶ୍ରମ କରି ସେଇ କାମକୁ କରିପାରିବେ। ସେହି କାମକୁ କରିପାରିବେ। ଠିକ ଅଛି। ବର୍ତ୍ତମାନ 4 ନମ୍ବର ପ୍ରଶ୍ନ ସରିଲା। 5 ନମ୍ବର ପ୍ରଶ୍ନ କରିବା। କାରଣ ଲୋକନାଥ ଦୈନିକ ଯେତେ କାମ କରେ, ବ୍ରଜ ତାର 2 ଗୁଣ କାମ କରେ। ଦୁହେଁ ମିଶି ଯେଉଁ କାମକୁ 12 ଦିନରେ କରିପାରନ୍ତି, ପ୍ରତ୍ୟେକ ତାକୁ କେତେ ଦିନରେ କରିପାରିବେ? ହେଲା, ଲୋକନାଥ ଦୈନିକ ଯେତେ କାମ କରେ, ବ୍ରଜ ତାର 2 ଗୁଣ କାମ କରେ। ଯଦି ମନେକର ଲୋକନାଥ 12 ଦିନରେ ଯୋଉ କାମ କରିପାରିବ, ବ୍ରଜ ତାକୁ କେତେ ଦିନରେ କରିପାରିବ? 24 ଦିନରେ କରିପାରିବନି? ତାହେଲେ ଦୁହେଁ ମିଶି କାମଟିକୁ କରୁଛନ୍ତି ଯୋଉ କାମ 12 ଦିନରେ କରିପାରୁଛନ୍ତି, ତାହେଲେ ପ୍ରତ୍ୟେକ ତାକୁ କେତେ ଦିନରେ କରିପାରିବେ? 5 ନମ୍ବର ପ୍ରଶ୍ନ। ତାହେଲେ କହିଲା 12 ଜଣ ଲୋକନାଥ ଦୈନିକ ଯେତେ କାମ କରେ, ବ୍ରଜ ତାର 2 ଗୁଣ କାମ କରେ। ଦୁହେଁ ମିଶି ଯେଉଁ କାମକୁ 12 ଦିନରେ କରୁଛନ୍ତି, ଦୁହେଁ ମିଶି ଗୋଟିଏ କାମକୁ କରନ୍ତି ସମାନ 12 ଦିନରେ କରୁଛନ୍ତି। ଦି ଜଣ ଯାକ ମିଶି ସେ ଗୋଟିଏ କାମ କରୁଛନ୍ତି କେତେ ଦିନରେ? 12 ଦିନରେ। ଅର୍ଥାତ୍ ବ୍ରଜ 12 ଦିନରେ ଯୋଉ କାମ କରିବ, ବ୍ରଜ 12 ଦିନରେ ଯୋଉ କାମ କରେ, ଲୋକନାଥ ତାକୁ କେତେ ଦିନରେ କରିବ? 12 ଗୁଣନ 2 ଦେଇଛି। ଲୋକନାଥ 12 ଗୁଣନ 2 ସମାନ କରିବ କେତେ ଦିନରେ? ନା 24 ଦିନରେ। ଠିକ ଅଛି।
ତେବେ ଲୋକନାଥ ଏକାକୀ କାମଟିକୁ କରିବ। ଲୋକନାଥ ଏକାକୀ କାମଟିକୁ କରିବ ସମାନ 24 ମିଶାଣ 12 ସମାନ 36 ଦିନରେ। ବ୍ରଜ କରିବ, ବ୍ରଜ ଏକାକୀ କରିବ 36ରେ 2 ହରି ଦିଅ, କାରଣ ତାର 2 ଗୁଣ କାମ କରୁଛି, ସମାନ 18 ଦିନରେ, ସମାନ 18 ଦିନରେ। ଅତଏବ ଲୋକନାଥ 36 ଓ ବ୍ରଜ 18 ଦିନରେ କାମଟିକୁ କରିବ। କାମଟିକୁ କରିବ। ସଇଲା। ତାପରେ ଆମେ ଯିବା 6 ନମ୍ବର ପ୍ରଶ୍ନ। 6 ନମ୍ବରରେ ପ୍ରଶ୍ନ ଦେଇଛି କଣ? ରାଜେଶ ଗୋଟିଏ କାମ 8 ଦିନରେ, ମହେଶ ସେ କାମକୁ 24 ଦିନରେ କରିପାରେ, ଦୁହେଁ ମିଶି କାମଟିକୁ କେତେ ଦିନରେ କରିବେ? ହେଲା, ତାହେଲେ ଦୁହେଁ ମିଶିଗଲେ କାର୍ଯ୍ୟଟି କେତେ ଦିନରେ ସରିବ ସେ କହିଛି, ନୁହେଁ କି? ରାଜେଶ ଗୋଟିଏ କାମକୁ 8 ଦିନରେ କରେ। ରାଜେଶ 8 ଦିନରେ କରେ ଏକ କାମ, ଠିକ ଅଛି। ତେବେ ରାଜେଶ ଏକ ଦିନରେ କରିବ 1 ବିଭକ୍ତକ 8 ଅଂଶ। ଏତିକି ବୁଝିହେଲା ନା ବୁଝିହେଲାନି? ସେହିପରି ମହେଶ 24 ଦିନରେ ଏକ କାମ କରେ, ସେଇ କାମଟିକୁ କରୁଛି। ତେବେ ମହେଶ ଏକ ଦିନରେ କେତେ କରିବ ନା 1 ବିଭକ୍ତକ 24 କାମ। ବୁଝିହେଲା ନା ବୁଝିହେଲାନି? ହେଲା। ତେବେ ସେ କହିବା କଥା ଦୁହେଁ ମିଶି ସେଇ କାମଟିକୁ କଲେ, ଦୁହେଁ ମିଶି କାର୍ଯ୍ୟଟିକୁ କଲେ କାମଟିକୁ କରନ୍ତି ସମାନ 1 ବିଭକ୍ତକ 8, 1 ବିଭକ୍ତ 24 ମିଶେଇଦେବା। 24 8 ଲସ୍ ଆଉ କେତେ? 24, 24 8 ହେଲେ 3, 3 କେ 3 ମିଶାଣ 1 ସମାନ 4 ବିଭକ୍ତକ 24 ବା 1 ବିଭକ୍ତକ 6। ତାହେଲେ ଦୁହେଁ ମିଶିକି କରୁଛନ୍ତି କେତେ ଦିନରେ ଏକ କାମ ନା 1 ବିଭକ୍ତ 6? ତାହେଲେ ଏକ ଦିନରେ କରିବେ, ଏକ ଦିନରେ କରିବେ 1 ହରଣ 1 ବିଭକ୍ତକ 6 ବା 1 ଗୁଣନ 6 ବିଭକ୍ତକ 1 ଯେ ସମାନେ 6 ଦିନରେ। ତାହେଲେ ଦୁହେଁ ମିଶିକି କରିବେ କେତେ ଦିନରେ? ସରି, ଦୁହେଁ କରିବେ, ଏକ ଦିନରେ ନୁହେଁ, ଦୁହେଁ କରିବେ, ଦୁହେଁ କରିବେ। ଏକ ଦିନରେ ଦୁହେଁ କାମଟିକୁ କରିବେ, ମିଶି କରିବେ, ମିଶିକି ବାହାରିଲା 1 ବିଭକ୍ତ 6। ଦେଖ, ଇଏ 8 ଦିନରେ କଲା ଏକ କାମ, ଏକ ଦିନରେ କଲା ଏତିକି, 24 ଦିନରେ କରୁଥିଲା ଏତିକି, ଏକ ମିଶିଗଲେ 1 ବିଭକ୍ତ 6 ଅଂଶରେ କରୁଛନ୍ତି। ତେବେ ଏ କାମଟାର କାମ କେତେ? ଗୋଟିଏ କାମକୁ, ତାହେଲେ ଗୋଟିଏ କାମକୁ କରିବେ କେତେ? 1 ହରଣ 1 ବିଭକ୍ତ 6 ବା 1 ଉଲ୍ଟି ଗଲା 6 ବିଭକ୍ତ 1 6 ଦିନରେ। ସେ ଗୋଟିଏ କାମକୁ କେତେ ଦିନ ମିଶିଗଲେ ଦି ଜଣ ଯାକ କରିବେ? 6 ଦିନରେ। ଆଚ୍ଛା, 7 ନମ୍ବର ଦେଇଛି ଦୀନବନ୍ଧୁ ଗୋଟିଏ କାର୍ଯ୍ୟ କରୁଛି 15 ଦିନରେ କରିପାରେ, ମାଧବ ମାତ୍ର ମାଧବ ସାହାଯ୍ୟରେ କାମଟିକୁ 12 ଦିନରେ କରିପାରେ। ଆଗେ ଲେଖିବା, ଦୀନବନ୍ଧୁ ଗୋଟିଏ କାର୍ଯ୍ୟକୁ କରୁଛି, ଦୀନବନ୍ଧୁ ଗୋଟିଏ କାର୍ଯ୍ୟକୁ କରେ ସମାନ 15 ଦିନରେ। ଠିକ ଅଛି। ମାଧବ ଓ ଦୀନବନ୍ଧୁ ମିଶିକି କରନ୍ତି। ମାଧବ ଓ ଦୀନବନ୍ଧୁ ମିଶିକି କରନ୍ତି। ମିଶିକି କାର୍ଯ୍ୟ କରନ୍ତି। 12 ଦିନରେ କାର୍ଯ୍ୟଟିକୁ ସାରି ଦିଅନ୍ତି। ଯେତେବେଳେ ମିଶି ଯାଉଛନ୍ତି କେତେ, ମାଧବ ଓ ଦୀନବନ୍ଧୁ ମିଶିକି କଲା ବେଳକୁ କେତେ ଯାଉଛି? 12 ଦିନରେ। ତାହେଲେ ଦିନର ଅନ୍ତର ସମାନ 15 ଫେଡ଼ାଣ 12 ସମାନ କେତେ ଦିନ ନା 3 ଦିନ। କେତେ ବାହାରିଲା? 3 ଦିନ। ତେବେ ସେ କହିଛି ଏକାକୀ ମାଧବ କଲେ, ମାଧବ ଏକାକୀ କାର୍ଯ୍ୟଟି କଲେ, ମାଧବ ଏକାକୀ କାର୍ଯ୍ୟଟିକୁ କଲେ ସମୟ ଲାଗିବ, ସମୟ ଲାଗିବ ସମାନ କଣ କରିବା ନା 15 ଗୁଣନ 12 ବିଭକ୍ତ 3 ହେଲା। 3 ଚଉ 12, 15 ଚଉ କେତେ ଦିନ? 60 ଦିନ। ଅତଏବ ମାଧବ ଏକାକୀ 60 ଦିନରେ କାର୍ଯ୍ୟଟିକୁ ସାରିବ। ମାଧବ ଏକାକୀ କାର୍ଯ୍ୟଟିକୁ 60 ଦିନରେ କରିପାରିବ। 60 ଦିନରେ କରି। ଠିକ ଅଛି, ତାପରେ ଯିବା। କହିଲା ରାମ ଗୋଟିଏ କାମକୁ 8 ଘଣ୍ଟାରେ, ହରି 12 ଘଣ୍ଟାରେ, ରଘୁ 24 ଘଣ୍ଟା 3 ଏକତ୍ର କାର୍ଯ୍ୟ କଲେ। ଏଟା ବାହାର କରିଦବା, ଗସାଗୁ ବାହାରିଲେ ବାହାରିଯିବ। ହେଲା, ଯାହା ଲେଖା ହେଇଛି କେବଳ ଲେଖିଦେବା। ରାମ ଗୋଟିଏ କାମକୁ କରେ ସମାନ 8 ଘଣ୍ଟାରେ, କାମକୁ କରେ ସମାନ 8 ଘଣ୍ଟାରେ। ହରି ସେଇ କାମକୁ କରେ 12 ଘଣ୍ଟାରେ। ରଘୁ ସେଇ କାମକୁ କରେ 24 ଘଣ୍ଟାରେ। ତେବେ ତିନି ହେଁ ଏକତ୍ର କାର୍ଯ୍ୟ କଲେ, ତିନି ହେଁ ଏକତ୍ର କାର୍ଯ୍ୟ କଲେ ସମୟ ଲାଗିବ 8। ଏଟା ସର୍ଟକଟ ଉପାୟଟା ମୁଁ କହିଲି, ତା ଧାରାଟା କହିଦେବି ୟା ପରେ। 4 କେ 4, 4 ଦୁନେ 8, 4 3 12, 4 24, ଅର୍ଥାତ୍ କେତେ ଘଣ୍ଟା ଲାଗିଲା? 4। ଅତଏବ 4 ଘଣ୍ଟା ସମୟ ଲାଗିବ, 4 ଘଣ୍ଟା ସମୟ ଲାଗିବ। କିନ୍ତୁ ଏଟାକୁ ଯଦି ଆମେ ଟିକେ ଧାରା କରିଦେବା, ଏଇଠି ବି ସେଇ ପ୍ରୋସେସର ହବ। ରାମ ଗୋଟିଏ କାମ 8 ଘଣ୍ଟାରେ କରୁଛି, ଗୋଟିଏ କାମ 1 ଘଣ୍ଟାରେ କରିବ 1 ବିଭକ୍ତକ 8, ହରି କରିବ 1 ବିଭକ୍ତ 12, ରଘୁ କରିବ 1 ବିଭକ୍ତକ 24। ଦେଖ, ଏ ଅରରେ କରିଦଉଛି ଯୋଉଟା 1 ବିଭକ୍ତକ 8 ମିଶାଣ 1 ବିଭକ୍ତକ 12 ମିଶାଣ 1 ବିଭକ୍ତକ 24, ଏ ତିନିଟାଙ୍କର ଲସ୍ ଆଉ କେତେ ହେଇଯିବ? 24। ଇଏ ହେଲା 3 ମିଶାଣ 2 ମିଶାଣ 1, ସମାନ କେତେ? 6 ବିଭକ୍ତକ 24। 6 ବିଭକ୍ତ 24, 6 ପଣିକା 24 ଅଛି କି ନାହିଁ? 1 ବିଭକ୍ତ 4। ତାହେଲେ ଯଦି 1 ବିଭକ୍ତକ 4ଟାକୁ 1 ବିଭକ୍ତ 4 ଆମେ 1 ହରଣ 1 ବିଭକ୍ତ 4 ହରିଦେବା, ବାହାରିଗଲା ନା ବାହାରିଗଲାନି? 1 ହରଣ 1 ବିଭକ୍ତ, ଗୋଟିଏ କାମ କରୁଛନ୍ତି ନା, ତେଣୁ 1 ଗୁଣନ 4 ବିଭକ୍ତକ 1 ସମାନ 4, 4 ଦିନ। ବାହାରିଲା ନା ବାହାରିଲାନି? କେବଳ ଏଟା ସର୍ଟକଟ ଦେଖିଲେ କେମିତି ଉତ୍ତର ବାହାର କରିବା। ଭାରତୀ କୃଷ୍ଣ ଧନ ପକେଇଲା କି ମେଧାରେ ପକେଇଲା, ଆମେ ତ ଧାରା କରିପାରିବାନି ନା। ଏଇ 8 12 24 ର ଗସାଗୁ ବାହାର କରିଦବ, ସଟାସଟ ବାହାରିବ। ଧାରାରେ କଲେ ରାମ, ଏଟା ଧାରା କଲେ କଣ ହେଇଯିବ ନା, ରାମ 8 ଘଣ୍ଟାରେ କରୁଛି ଗୋଟିଏ କାମ, 1 ଘଣ୍ଟାରେ କରିବ 1 ବିଭକ୍ତ 8। ରାମ 12, ହରି 12 ଘଣ୍ଟାରେ କରୁଛି ଏକ କାମ, 1 ଘଣ୍ଟାରେ କରିବ 1 ବିଭକ୍ତକ 12। ରଘୁ 12 ଘଣ୍ଟା 24 ଘଣ୍ଟାରେ କରୁଛି ଏକ କାମ, ତେବେ ଇଏ କରିବ 1 ବିଭକ୍ତ 24। ଏଟା ବାହାର କରିଦେଲେ। ବୁଝିହେଲା ନା ବୁଝିହେଲାନି? ବୁଝିହେଲା ତ? ତାପର ପ୍ରଶ୍ନ ଦେଇଛି 9 ନମ୍ବର, 3 ଜଣ 3 ଦିନରେ 24ଟି ମସିଣା ବୁଣି ପାରନ୍ତି, 6 ଜଣ 6 ଦିନରେ କେତୋଟି ମସିଣା ବୁଣିବେ? ବଢିଆ ପ୍ରଶ୍ନ। 3 ଜଣ 3 ଦିନରେ 3 ଜଣ 3 ଜଣ 3 ଦିନରେ 3 ଜଣ 3 ଦିନରେ ମସିଣା ବୁଣନ୍ତି ସମାନ 24ଟି। ତେବେ 6 ଜଣ 6 ଦିନରେ ମସିଣା ବୁଣନ୍ତି ବୁଣିବେ ସମାନ 3ର କେତେ ଗୁଣ? 2 ଗୁଣ। ଇଏ 3ର କେତେ ଗୁଣ? 6। ଇଏ କେତେ ଗୁଣ ବଢିଲା? 2 ଗୁଣ, 2 2 4 ଗୁଣ। ତାହେଲେ 24 ଗୁଣନ 4 96ଟି। ଅତଏବ 6 ଜଣ 6 ଦିନରେ 96ଟି ମସିଣା ବୁଣିବେ। କେତୋଟି? 96ଟି ମସିଣା ବୁଣିବେ। ମସିଣା ବୁଣିବେ। ଜାଣିପାରିଲ ତ ଏଇ 4ଟା କୁଆଡେ ଆଇଲା? 3ର 2 ଗୁଣ, ଇଏ 3ର 2 ଗୁଣ, ତେଣୁ 2 ଦୁନେ କେତେ? 4 ଗୁଣ ହେଲା। ତାପରେ ଆସିଲା 10 ନମ୍ବର ପ୍ରଶ୍ନ। 10 ନମ୍ବର ପ୍ରଶ୍ନ କହିଲା ସେହିପରି 12 ଜଣ ଲୋକ 12 ଦିନରେ 36ଟି ମୂର୍ତ୍ତି ଗଢି ପାରନ୍ତି, ତେବେ 4 ଜଣ 4 ଦିନରେ କେତୋଟି ମୂର୍ତ୍ତି ଗଢି ପାରିବେ? 12 ଜଣ ଲୋକ 12 ଦିନରେ ମୂର୍ତ୍ତି ଗଢନ୍ତି ସମାନ 36ଟି। ତେବେ 4 ଜଣ ଲୋକ 4 ଦିନରେ ମୂର୍ତ୍ତି ଗଢିବେ। ଗଢିବେ ସମାନ କେତେ ଗୁଣ କମିଲା? 3 ଗୁଣ। ଇଏ ଏକର କେତେ ଗୁଣ କମିଲା? 3 ଗୁଣ। ତାହେଲେ 3 3 କେତେ? 6। 3ରେ 3 ଗୁଣିବା ନା ମିଶେଇବା? 3ରେ 3 ଗୁଣିବା ନା ମିଶେଇବା? ମିଶେଇବା ଭୁଲ, ଗୁଣନ ହବ, ସବୁବେଳେ ମନେ ରଖିବ। ଏଠି 2ରେ 2 ଥିଲା ବୋଲି ମିଶେଇ ଦେଲ, ଗୁଣିଲେ ଯାହା ମିଶେଇଲେ ସେୟା, ସେଥିପାଇଁ କହିଦେଲ ମିଶେଇବା ନା। ଏଠି 4 କେତେ ଗୁଣ 12? 4 3 12, 4 3 12, ତାହେଲେ 3 3 କେତେ? 9। 36ରେ 9 ହରିଦେବା, ତେଣୁ 4ଟି ମୂର୍ତ୍ତି ଗଢିବେ, 4ଟି। ଅତଏବ 4 ଜଣ ଲୋକ 4 ଦିନରେ ଚାରୋଟି ମୂର୍ତ୍ତି ଗଢ଼ିବେ, ମୂର୍ତ୍ତି ଗଢ଼ିବେ। ଆଶା ଓ ବିଶ୍ୱାସ ସମସ୍ତେ ଏ ଯୋଉ ଅଭ୍ୟାସ କାର୍ଯ୍ୟକୁ ଭଲ ଭାବରେ ବୁଝିପାରିଥିବେ। ଯଦି ଆପଣମାନଙ୍କୁ ଆମ ଭିଡିଓ ପସନ୍ଦ ଆସୁଥାଏ, ଆମର ପଢା ପସନ୍ଦ ଆସୁଥାଏ, ତ ଆମ ଭିଡିଓକୁ ଲାଇକ୍ କରନ୍ତୁ, ସାଙ୍ଗସାଥିଙ୍କ ସହିତ ସେୟାର କରନ୍ତୁ, କମେଣ୍ଟ କରିବା ପାଇଁ କେବେ ବି ଭୁଲନ୍ତୁ ନାହିଁ, କାରଣ କମେଣ୍ଟ କରିବା ଦ୍ୱାରା ଆମେ ଆଗ୍ରହ ହବୁ, ଉତ୍ସାହିତ ହବୁ ଏବଂ ଆହୁରି ଭଲ ଭଲ ଭିଡିଓ, ନୂତନ ଭିଡିଓ ଆପଣଙ୍କ ପାଖକୁ ଆଣିବୁ, ଯାହାକି ଆପଣଙ୍କର ଏବଂ ଆପଣଙ୍କ ପିଲାମାନଙ୍କର ପାଠ ପଢାରେ ସାହାଯ୍ୟ ହେବ। ତେଣୁ ପୁଣି ଥରେ ଦେଖାହବ ଆଉ ଏକ ନୂତନ ଭିଡିଓରେ, ଅର୍ଥାତ୍ 11 ନମ୍ବରରୁ 21 ନମ୍ବର ଯୋଉ ରହିଲା ତାକୁ ନୂତନ ଭିଡିଓରେ ପାର୍ଟ 2ରେ ଆମେ ନେଇକି ଆସିବୁ, କାରଣ ଭିଡିଓ ବହୁତ ଲଙ୍ଗ ହେଇଯାଉଛି, ଯୋଉଥିପାଇଁ କି ବିଭିନ୍ନ ଅସୁବିଧା ହବ। ତେଣୁ ଆମେ ଦ୍ୱିତୀୟ ପାର୍ଟ 2ରେ ଆସିବୁ ଯେତେବେଳେ ଅନ୍ୟ ଭିଡିଓ ନେଇ, ସେ ପର୍ଯ୍ୟନ୍ତ ଅପେକ୍ଷାରେ ରୁହନ୍ତୁ। ରହୁଛୁ, ଜୟ ଜଗନ୍ନାଥ।